ଜୟ ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାଶିବରାତ୍ରିର ବ୍ରତ 3 ଦିନ ଧରି ପାଳନ କରାଯାଏ। ତାର ଅର୍ଥ ନୁହେଁ ଯେ ଆପଣ 3 ଦିନ ପର୍ଯ୍ୟନ୍ତ ଉପବାସରେ ରହିବେ। ଏ କଥା ବହୁତ ଲୋକ ଭୁଲ ଭାବରେ ବୁଝିଥିଲେ। ଲାଷ୍ଟ ଯେତେବେଳେ ମୁଁ ଭିଡ଼ିଓ ସେୟାର କରିଥିଲି, ମୁଁ ଆପଣଙ୍କୁ କହିଥିଲି କି ବ୍ରତ 3 ଦିନ ଧରି ପାଳନ କରାଯାଏ। ତାର ଅର୍ଥ କହିଲେ ଆମେ ଯେଉଁଦିନ ଏକବାର କରିବା, ବ୍ରତରେ ଆମେ ଏକବାର କରିଥାଏ ବ୍ରତର ଆରମ୍ଭରେ, ତାପରେ ଆମେ ବ୍ରତ ପାଳନ କରିଥାଏ। ବ୍ରତ ଯେଉଁଦିନ ଶେଷ ହୁଏ, ସେ ଦିନକୁ ଆମେ ପାରଣା ବୋଲି କହିଥାଏ। ତେଣୁ ଏକବାର, ବ୍ରତ ଦିନ ଏବଂ ପାରଣା ଦିନ, ଏ 3 ଦିନ ମିଶିକି ଆମର ବ୍ରତ 3 ଦିନ ପର୍ଯ୍ୟନ୍ତ ଚାଲୁ ରୁହେ। ମହାଶିବରାତ୍ରିର ବ୍ରତ ଅତ୍ୟନ୍ତ କଠିନ ବ୍ରତ। ଏକଥା ମୁଁ କହୁନାହିଁ, ଏକଥା ବୃହତ୍ ଶୈବ ପୁରାଣ କହୁଛି। ମୁଁ ଆପଣଙ୍କୁ ବୃହତ୍ ଶୈବ ପୁରାଣ ଏବଂ ଲିଙ୍ଗ ପୁରାଣରୁ ସୁଟ୍ କରିକି ମଧ୍ୟ ଦେଖେଇଥିଲି ମୋର ଲାଷ୍ଟ ଭିଡ଼ିଓରେ। ତେଣୁ ବର୍ତ୍ତମାନ ମୁଁ ଆଉ ସୁଟ୍ କରିକି ଦେଖେଇ ନାହିଁ। ଯେଉଁମାନେ ମୋର ପୁରୁଣା ଭିଉଅର, ସେମାନେ ଜାଣିଛନ୍ତି ମୋ ପାଖରେ ପୁରାଣ ରହିଛି। ସେଠି ଯାହା କିଛି ବର୍ଣ୍ଣନା କରାଯାଇଛି, ସବୁକିଛି ମୁଁ ଆପଣଙ୍କୁ କହିଛି। ପୁରା ଦିନ ଏବଂ ରାତି ଉପବାସରେ ରହିକି, ସାରା ରାତି ଉଜାଗର ରହିକି, ମହାଦେବଙ୍କ ମସ୍ତକରେ ଜଳର ଅଭିଷେକ କରିକି, ବେଲପତ୍ର ପୁଷ୍ପ ଅର୍ପଣ କରିକି, ସାରା ରାତି ଘିଅର ଦୀପ ଜାଳିକି ଯେଉଁ ବ୍ରତଧାରୀ ଉପବାସରେ ରହିଥିବେ, ମହାଦେବଙ୍କର ନାମ ଜପ କରୁଥିବେ, ତାଙ୍କର ବ୍ରତ ହିଁ ସଫଳ ହୁଏ ଏବଂ ତାଙ୍କୁ ହିଁ ଆମେ ମହାଶିବରାତ୍ରି ବ୍ରତ କରିଛନ୍ତି ବୋଲି କହିବା ବା ବ୍ରତୀ ବୋଲି କହିବା। ଯଦି ଆପଣ ଉପବାସରେ ରହିପାରୁନାହାନ୍ତି, ଆପଣଙ୍କର ଦେହ ଖରାପ, ଆପଣ ଗର୍ଭବତୀ ଅଛନ୍ତି କିମ୍ବା ଆପଣଙ୍କର ଛୋଟ ଛୋଟ ପିଲା ଅଛନ୍ତି, କୌଣସି ବି କାରଣ ପାଇଁ ଆପଣ ଉପବାସରେ ରହିପାରିବେ ନାହିଁ, ତାହେଲେ ଆପଣ ମହାଶିବରାତ୍ରି ବ୍ରତ କେମିତି କରିବେ? ଆପଣ ବ୍ରତ କରିପାରିବେ ନାହିଁ, କାହିଁକିନା ବ୍ରତର ନିୟମ ଯାହା ତାହା ତ ସେମ୍ ରହିବ, କିନ୍ତୁ ଆପଣ ଏହି ପବିତ୍ର ତିଥିରେ, ମହାଶିବରାତ୍ରିର ଯେଉଁ ପବିତ୍ର ତିଥି ରହିଛି, ସେହି ତିଥିରେ ଆପଣ ମହାଦେବଙ୍କୁ ପୂଜା କରିପାରିବେ। ପୂଜାରେ ବି ମହାଦେବ ସନ୍ତୁଷ୍ଟ ହୁଅନ୍ତି। ଆପଣ ଯେତିକି ସମୟ ପୂଜା କରିବେ, ସେତିକି ସମୟ ଉପବାସ ରହିକି ମହାଦେବଙ୍କର ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ଫଳମୂଳ ଇତ୍ୟାଦି ଗ୍ରହଣ କରିପାରିବେ। ଯଦି ଆପଣ ସନ୍ଧ୍ୟା ସମୟରେ ପୂଜା କରିବାକୁ ଚାହୁଁଛନ୍ତି, ଆପଣ କେଉଁଠି ଜବ୍ କରିଛନ୍ତି, ଦିନ ସାରା ଆପଣଙ୍କୁ ସମୟ ନାହିଁ, ଠିକ୍ ଅଛି, ଆପଣ ଅଫିସ୍ ଯିବେ, କାମ କରିବେ, ଆପଣ ଦ୍ୱିତୀୟ ପ୍ରହରରେ ଆସିକି ପୁରା ଗାଧେଇବେ, ଆଉ ଥରେ ପୁରା ମୁଣ୍ଡ ଧୋଇକି ଆପଣ ଗାଧେଇବେ ଶୁଦ୍ଧପୁତ ଭାବରେ। ଆପଣ ଯେଉଁ ସନ୍ଧ୍ୟା ସମୟ, ପ୍ରଦୋଷ ସମୟ ଆମର, ସେହି ସମୟରେ ଆପଣ ପୂଜା ଆରମ୍ଭ କରିପାରିବେ। ମନ୍ଦିରକୁ ଯାଆନ୍ତୁ, ଘରେ କରନ୍ତୁ, ଯେଉଁଠି ବି ଆପଣ କରିପାରିବେ। ସେତେବେଳେ ଫଳମୂଳ ଭୋଗ କରିକି ଆପଣ ପୂଜା କରିପାରିବେ। କିନ୍ତୁ ସେଦିନ ଆପଣ ଆମିଷ, ପିଆଜ ରସୁଣ ଏସବୁ ଖାଇନଥିବେ, ମୁଣ୍ଡ ଧୋଇ ନେଇଥିବେ। ଯଦି ସକାଳେ ମୁଣ୍ଡ ଧୋଇ ନଥିବେ, ତାହେଲେ ଆପଣ ଯେତେବେଳେ ଦ୍ୱିତୀୟ ପ୍ରହରରେ ସ୍ନାନ କରିବେ, ସେତେବେଳେ ମଧ୍ୟ ମୁଣ୍ଡ ଧୋଇକି ସ୍ନାନ କଲେ ଚଳିବ। କିନ୍ତୁ ବ୍ରତ ବୋଲି ୟାକୁ କୁହାଯିବ ନାହିଁ, ଇଏ କେବଳ ଶିବ ପୂଜା ବୋଲି ଆମେ କହିପାରିବା। ହଁ, ଏଇ ପବିତ୍ର ତିଥିରେ ଆମେ ମହାଦେବଙ୍କର ପୂଜା କରିଲେ। ବ୍ରତ ଅଲଗା ଜିନିଷ ଏବଂ ପୂଜା ଅଲଗା ଜିନିଷ। ପୂଜା ସମସ୍ତେ କରିପାରିବେ, କିନ୍ତୁ ବ୍ରତ କରିବାକୁ ସମସ୍ତେ ସକ୍ଷମ ନୁହନ୍ତି। ବ୍ରତର ଯାହା ନିୟମ ବିଧାନ ରହିଛି, ସେ ସବୁ ସମ୍ପୂର୍ଣ୍ଣ ଭାବରେ ଯିଏ କରିପାରିବେ, ତାଙ୍କୁ ହିଁ ଆମେ ବ୍ରତୀ ବୋଲି କହିବା। ଏବଂ ମହାଶିବରାତ୍ରିର ଯାହା ବି ନିୟମ ରହିଛି ବ୍ରତର, ମୁଁ ସବୁ ଆପଣଙ୍କୁ ମୋର ଲାଷ୍ଟ ଭିଡ଼ିଓରେ କହିଛି, ତେଣୁ ଆଉ ଥରେ କହିବାର ଆବଶ୍ୟକତା ନାହିଁ। ଯେଉଁମାନେ ପ୍ରଶ୍ନ କରିଥିଲେ କି ଆମର ଛୋଟ ପିଲା, ଆମେ କେମିତି କରିବୁ, ସେମାନଙ୍କ ପାଇଁ କହୁଛି, ଆପଣ କେବଳ ପୂଜା କରନ୍ତୁ। ତାଙ୍କର ପ୍ରିୟ ଜିନିଷ ଦେଇକି, ଯାହା ମହାଦେବଙ୍କୁ ପ୍ରିୟ, ସେଇ ସବୁ ଜିନିଷ ଦେଇକି ଆପଣ ପୂଜା କରିପାରିବେ। ମନ୍ଦିର ଯାଆନ୍ତୁ କିମ୍ବା ଘରେ ପୂଜା କରନ୍ତୁ। ଆପଣଙ୍କ ହାତରେ 5 ଗୋଟି ଆଙ୍ଗୁଳି ଅଛି, କିନ୍ତୁ 5 ଆଙ୍ଗୁଳି ସମାନ ନୁହେଁ। ଠିକ୍ ସେମିତି ଈଶ୍ୱରଙ୍କୁ ପାଇବାର ଯେଉଁ ମାର୍ଗ ଅଛି, ସେ ମାର୍ଗ ବି ସମସ୍ତଙ୍କ ପାଇଁ ସମାନ ନୁହେଁ। ଆମେ ଗୃହସ୍ଥ, ଆମର ଛୋଟ ପିଲା ଅଛନ୍ତି, ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ପରିବାର ଅଛି, ସେମାନଙ୍କର ଦାୟିତ୍ୱ ଆମ ଉପରେ ଅଛି। ଆମେ କ'ଣ ସାଧୁ ସନ୍ଥଙ୍କ ପରି ବ୍ରତର ନିୟମ ପାଳନ କରିପାରିବା? ଧ୍ୟାନରେ ଘଣ୍ଟା ଘଣ୍ଟା ଆମେ ବସିପାରିବା? ପାରିବା ନାହିଁ, କାହିଁକିନା ଆମେ ଗୃହସ୍ଥ। ତେଣୁ ଈଶ୍ୱର ସମସ୍ତଙ୍କ ପାଇଁ ମାର୍ଗ ଅଲଗା ଅଲଗା କରିଛନ୍ତି। ଗୃହସ୍ଥମାନେ କେମିତି ପୂଜା କରିବେ, ସାଧୁ ସନ୍ଥ ସନ୍ନ୍ୟାସୀମାନେ କେମିତି ପୂଜା କରିବେ, ଯେଉଁମାନେ ସାଧକ, ଯେଉଁମାନେ ସାଧନାରେ ଲିପ୍ତ ଅଛନ୍ତି, ସେମାନେ କେମିତି ପୂଜା କରିବେ, ସମସ୍ତଙ୍କର ବାଟ ଭିନ୍ନ ଭିନ୍ନ, କିନ୍ତୁ ପହଞ୍ଚିବେ ଯେଉଁଠି, ଲକ୍ଷ୍ୟସ୍ଥଳ ସମସ୍ତଙ୍କର ଗୋଟିଏ। ଆମେ ସମସ୍ତେ ମହାଦେବଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛେ, ସମସ୍ତେ ମହାଦେବଙ୍କୁ ଖୁସି କରିବାକୁ ଚାହୁଁଛେ। ମାର୍ଗ ଯାହା ବି ହେଉନା କାହିଁକି, ନିଜର ଯେତିକି ସମୟ ଅଛି, ନିଜର ଯେତିକି ସାମର୍ଥ୍ୟ ଅଛି, ନିଜର ଶକ୍ତି ଅନୁସାରେ ଆମେ ଭକ୍ତି କରିବା। ତେଣୁ ଯେତିକି ଯେମିତି ପାରୁଛନ୍ତି କରନ୍ତୁ, କିନ୍ତୁ ବ୍ରତର ନିୟମ ଯାହା ମୁଁ ଆପଣଙ୍କୁ ସେଇ କଥା ହିଁ କହିଛି। ଆପଣ ଭାବିବେନି କି ମୁଁ ଆପଣଙ୍କୁ ମାନେ ଭୟଭୀତ କରିଦେଉଛି କି ଏମିତି କହିକିରି ବ୍ରତର ନିୟମ ଏଇଟା ସେଇଟା, ନା, ସେମିତି କିଛି ବି ନୁହେଁ। ଯାହା ନିୟମ।
ରହିଛି ପୁରାଣରେ, ମୁଁ ସେଇ ନିୟମ କହିଛି। ଯେଉଁମାନେ ସାଧକ, ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ସେମାନଙ୍କ ପାଇଁ କହିଛି। କାହିଁକିନା ଯେଉଁମାନେ ଆକ୍ଚୁଆଲି କରିବାକୁ ଚାହାନ୍ତି, ସେମାନେ ଅପେକ୍ଷା କରି ରହିଥାନ୍ତି କି ମହାଶିବରାତ୍ରିର ସେଇ ପବିତ୍ର ତିଥି କେବେ ଆସିବ ଆଉ ଆମେ ମହାଦେବଙ୍କ ପାଇଁ ରାତି ଦିନ ଉପବାସ ରହିକି ଜାଗର ଜାଳିବୁ, ଉଜାଗର ରହିକି ରାତିରେ ଜାଗର ଜାଳିବୁ। ସେମାନେ ଅପେକ୍ଷା କରି ରହିଥାନ୍ତି। ତେଣୁ ସେମାନଙ୍କ ପାଇଁ ଆମେ ତ ଠିକ୍ କଥା କହିବା ନା ପୁରାଣ ପଢ଼ିକି। ଆମେ ଯଦି ଭୁଲ ଜିନିଷ କହିବା, ତାହେଲେ ସେମାନେ ବି ଭୁଲ ଭାବରେ ବ୍ରତ କରିବେ। ତେଣୁ ଆପଣ ଯେତିକି ପାରୁଛନ୍ତି ସେତିକି କରନ୍ତୁ। ସନ୍ଧ୍ୟା ଧୂପ ଦେବା ସମୟରୁ ହିଁ ଆପଣ ଅଖଣ୍ଡ ଦୀପ ଜାଳିବେ ଏବଂ ରାତି 4ଟା ପର୍ଯ୍ୟନ୍ତ ଆପଣଙ୍କର ଅଖଣ୍ଡ ଦୀପ ସେମିତି ହିଁ ଜଳୁଥିବ, ମଝିରେ ଯେମିତି ବନ୍ଦ ହେବ ନାହିଁ। ବହୁତ ପ୍ରଶ୍ନ ଆସେ କି ଅଖଣ୍ଡ ଦୀପ କାହିଁକି ଜଳେ? ଅଖଣ୍ଡ ଦୀପରେ ଆମେ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ କରିକି ଦୀପ ଜାଳିଥାଏ, ସେଠି ଅଗ୍ନି ଆମର ସାକ୍ଷୀ ରୁହନ୍ତି। ଆମେ ଯେଉଁ ରାତି ସାରା ଉଜାଗର ରହିକି ଜାଗର ଜାଳିଲେ, ତାର ସାକ୍ଷୀ ତ କେହି ରହିବା ଦରକାର। ଆମର ଭକ୍ତି ଭାବ, ଆମେ ଯାହା ବି କହିବା, ଯାହା ବି ସଂକଳ୍ପ ନେବା, ସେସବୁ ଜିନିଷ ଅଗ୍ନିଦେବଙ୍କ ଦ୍ୱାରା ଦେବତାଙ୍କ ପାଖରେ ପହଞ୍ଚିଥାଏ। ସେ ଦେବଦେବ ମହାଦେବ ହୁଅନ୍ତୁ କିମ୍ବା ଭଗବାନ ବିଷ୍ଣୁ ହୁଅନ୍ତୁ। ଏକ ପୌରାଣିକ କଥାବସ୍ତୁ ଅନୁସାରେ ମହାଦେବଙ୍କ ମସ୍ତକରେ ଜଣେ ଭକ୍ତ ସିନ୍ଦୁର ଅର୍ପଣ କରିଥିଲେ। ମହାଦେବଙ୍କ ମସ୍ତକରେ ସିନ୍ଦୁର ଲାଗିଥିଲା, ଲାଲ ରଙ୍ଗ ଲାଗିଥିଲା। ମା ପାର୍ବତୀ ଦୂରରେ ଥାଇକି ଦେଖିଲେ କି ସ୍ୱାମୀଙ୍କ ମଥାରେ କିଛି ଲାଲ ରଙ୍ଗ ଦେଖାଯାଉଛି। ମା ଭଗବତୀ ସମଗ୍ର ସଂସାର ସେ ଚଳାଉଛନ୍ତି, ତଥାପି ସ୍ୱାମୀଙ୍କ ମଥାରେ ଯେତେବେଳେ ଲାଲ ରଙ୍ଗ ଦେଖିଲେ, ମା ଟିକେ ଡରିଗଲେ, ଶଙ୍କିଗଲେ, କ'ଣ ସ୍ୱାମୀଙ୍କ ମଥାରୁ ରକ୍ତ ବାହାରୁଛି କି? ମା ପ୍ରଭୁଙ୍କ ପାଖକୁ ଦୌଡ଼ି ଆସିଲେ। ଦୌଡ଼ି ଆସି ଦେଖିଲେ ତ ମଥାରେ ସିନ୍ଦୁର ଲାଗିଛି। ତେଣୁ ମା ସେଠି ପ୍ରଭୁଙ୍କୁ କହିଥିଲେ କି ପ୍ରଭୁ, ଆଉ କେବେ ବି ଆପଣ ସିନ୍ଦୁର ଲଗେଇବେ ନାହିଁ, ଆପଣଙ୍କ ଦେହରେ ଲାଲ ରଙ୍ଗ ଦେଖିକି ମୁଁ ଡରି ଯାଉଛି। ସେଥିପାଇଁ ମହାଦେବଙ୍କୁ ସିନ୍ଦୁର ଅର୍ପଣ କରାଯାଏ ନାହିଁ। କିନ୍ତୁ ମହାକାଳେଶ୍ୱର ମନ୍ଦିର ଆପଣ ଦେଖିବେ, ସେଠି ମହାଦେବଙ୍କୁ ହଳଦୀ, ସିନ୍ଦୁର ସବୁକିଛି ଅର୍ପଣ କରାଯାଏ। ସେଥିରେ ସଜାଯାଏ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ। ଏଥିପାଇଁ ବହୁତ ଲୋକ ଯୁକ୍ତି ବି କରନ୍ତି କି ହଁ, ସିନ୍ଦୁର ଦେବା ତ, ବହୁତ ଲୋକ କୁହନ୍ତି କି ନାହିଁ, ଦେବା ନାହିଁ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବହୁତ ଗୁଡ଼ିଏ ମନ୍ଦିର ବି ମୁଁ ଦେଖିଛି, ସେଠି ସିନ୍ଦୁର ଦିଆଯାଏ ନାହିଁ। ଆପଣ ଯଦି ଆପଣଙ୍କର ମନ ହେଉଛି ଦେବା ପାଇଁ ଦିଅନ୍ତୁ, ଯଦି ମନ ନାହିଁ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଭଗବାନ ଶିବଙ୍କୁ ଆମେ ଯେତେବେଳେ ମହାକାଳ ବୋଲି କହୁଛେ, ସିଏ ସମଗ୍ର ସଂସାରର ଆଦି ଶକ୍ତି, ଆଦି ମୂଳ ସିଏ। ତେଣୁ ତାଙ୍କୁ ଆମେ ସିନ୍ଦୁର ହଳଦୀ ଦିଏ ବା ନ ଦିଏ କିଛି ଫରକ ପଡ଼େ ନାହିଁ। ଏ ସଂସାରରେ ସବୁକିଛି ସିଏ ସୃଷ୍ଟି କରିଛନ୍ତି, ତ ତାଙ୍କର ସବୁ ଜିନିଷ, ଆମେ ବି ତାଙ୍କର। ତେଣୁ ଆମର ଭୁଲ ଠିକ୍ ସିଏ ଧରିବେ ନାହିଁ, ଆମର ପାପ କର୍ମକୁ ସିଏ ଧରିବେ। କିନ୍ତୁ ଆମେ ଯଦି ଶ୍ରଦ୍ଧାର ସହିତ ତାଙ୍କୁ ସିନ୍ଦୁର କ'ଣ ଅତର ବି ଅର୍ପଣ କରିବା, କିଛି ଅସୁବିଧା ନାହିଁ। କିନ୍ତୁ ଶୃଙ୍ଗାର ସାମଗ୍ରୀ ଅର୍ପଣ କରିବାକୁ ବାରଣ କରାଯାଏ। ସେଥିପାଇଁ ସିନ୍ଦୁର, ହଳଦୀ, ଅତର ଏଇସବୁ ଜିନିଷ ଅର୍ପଣ କରାଯାଏ ନାହିଁ ଆମର ଉତ୍କଳୀୟ ପରମ୍ପରା ଅନୁସାରେ। ତେଣୁ ଆପଣଙ୍କୁ ଯାହା ଠିକ୍ ଲାଗୁଛି କରନ୍ତୁ, ସେଥିରେ କିଛି ବି ନାହିଁ ଯେ ହଁ ଏମିତିକି ଠାକୁର ଆମ ଉପରେ ରାଗିଯିବେ, ସେମିତି କିଛି ବି ନାହିଁ। ମହାଦେବଙ୍କ ପୂଜାରେ ବାରଣ କରାଯାଉଥିବା ଜିନିଷ ଭିତରେ ଦୁର୍ଲଭା ପତ୍ର, ଦୟଣା ପତ୍ର, ମରୁଆ ପତ୍ର, ତୁଳସୀ ପତ୍ର, ହଳଦୀ, ସିନ୍ଦୁର, ଭଙ୍ଗା ଅରୁଆ ଚାଉଳ ଏବଂ ଶଙ୍ଖ ବା ଶଙ୍ଖର ଜଳ, ଏ ସମସ୍ତ ଜିନିଷ ମହାଦେବଙ୍କ ପୂଜାରେ ବାରଣ କରାଯାଇଥାଏ। ଦୁର୍ଲଭା ଯଦି କ'ଣ ଆପଣ ଜାଣିପାରୁନାହାନ୍ତି, ମୋତେ କମେଣ୍ଟରେ ଲେଖିବେ। ଦୁର୍ଲଭା ଉପରେ ମୁଁ ସେପାରେଟ୍ ଭିଡ଼ିଓ ସେୟାର କରିଛି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପତ୍ର ଭିତରେ ମହାଦେବଙ୍କୁ ବେଲପତ୍ର, ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ଶମୀପତ୍ର, ଅଶ୍ୱତ୍ଥ ପତ୍ର ବା ଓସ୍ତ ପତ୍ର, ଏ ସମସ୍ତ ପତ୍ର ଅର୍ପଣ କରାଯାଇପାରିବ। ବେଲପତ୍ରର ମହିମା ଅନେକ, ସେ ବିଷୟରେ ମୁଁ ସେପାରେଟ୍ ଭିଡ଼ିଓ ସେୟାର କରିଛି। ଆପଣ ଚିରା ଫଟା କିମ୍ବା ମଇଳା ଲାଗିଥିବା ବେଲପତ୍ର ଅର୍ପଣ କରିବେ ନାହିଁ। କିପରି ବେଲପତ୍ର ଅର୍ପଣ କରାଯାଏ, ସେଥିପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ ରହିଛି। ବହୁତ ବିଧି ବିଧାନର ସହିତ ବେଲପତ୍ର ତୋଳାଯାଏ ଏବଂ ଅର୍ପଣ କରାଯାଏ। ଯଦି ଆପଣଙ୍କୁ ଲିଙ୍କ୍ ଦରକାର ସେ ଭିଡ଼ିଓର, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମହାଦେବଙ୍କର ପ୍ରିୟ ପୁଷ୍ପ ଭିତରେ ଅରଖ, ଦୁଦୁରା, କନିଅର, ମଲ୍ଲି, ଟଗର, ରଜନୀଗନ୍ଧା, ଯାହା ବି ବାସ୍ନା ଫୁଲ, ଶମି, କରବୀର, ନାଗଚମ୍ପା, ସ୍ୱର୍ଣ୍ଣଚମ୍ପା, କେତକୀ, ଧଳା ଏବଂ ଘିଅ ରଙ୍ଗର ମନ୍ଦାର ଫୁଲ, ଲାଲ ରଙ୍ଗର ମନ୍ଦାର ଅର୍ପଣ କରାଯାଏ, କିନ୍ତୁ ଶିବଲିଙ୍ଗ ଉପରେ ଅର୍ପଣ କରାଯାଏ ନାହିଁ, ଜଳଧାରୀ ଉପରେ ଅର୍ପଣ କରାଯାଇଥାଏ। ଗଙ୍ଗଶିଉଳି, ଅପରାଜିତା, ନୀଳ ରଙ୍ଗର ପଦ୍ମ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଧଳା କିମ୍ବା ଅନ୍ୟ ରଙ୍ଗର ପଦ୍ମ ମଧ୍ୟ ଅର୍ପଣ କରିପାରିବେ, କଇଁ ଅର୍ପଣ କରିପାରିବେ। ସମସ୍ତ ପୁଷ୍ପ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ମହାଶିବରାତ୍ରିରେ କେତକୀ ମଧ୍ୟ ଅର୍ପଣ କରାଯାଇଥାଏ, ଯାହା ବର୍ଷ ସାରା ଅର୍ପଣ କରାଯାଇନଥାଏ।
ମହାଦେବଙ୍କର ପ୍ରିୟ ରଙ୍ଗ ହେଉଛି ଧଳା। ଧଳା ରଙ୍ଗର ବସ୍ତ୍ର ମହାଦେବଙ୍କୁ ଅର୍ପଣ କରିବେ। ଯଦି ଧଳା ମିଳୁନାହିଁ, ତାହେଲେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ମଧ୍ୟ ଅର୍ପଣ କରିପାରିବେ। ମହାଦେବ ଅଭିଷେକ ପ୍ରିୟ। ବିଭିନ୍ନ ପ୍ରକାର ଦ୍ରବ୍ୟରେ ତାଙ୍କର ଅଭିଷେକ କରାଯାଇଥାଏ। କେଉଁ କେଉଁ ଦ୍ରବ୍ୟରେ ଆପଣ ଅଭିଷେକ କରିବେ, ଗୋଟି ଗୋଟି କରି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଲେଖିପାରିବେ। ଶୁଦ୍ଧ ଜଳ, ବାସି ଜଳ, ଟାଙ୍କିରେ ଥିବା ଜଳ କେବେ ବି ଅଭିଷେକ ପାଇଁ ବା ପୂଜା ପାଇଁ ବ୍ୟବହାର କରିବେ ନାହିଁ। ଗଙ୍ଗା ଜଳ, ଯଦି ଆପଣଙ୍କ ପାଖରେ ଶୁଦ୍ଧ ଜଳ ନାହିଁ, ତାହେଲେ ଗଙ୍ଗା ଜଳ ରଖିକି ସେଥିରେ ଶୁଦ୍ଧ ଜଳ ମିଶାଇ ଦେବେ। ସେ ଜଳ ମଧ୍ୟ ଗଙ୍ଗା ଜଳରେ ପରିଣତ ହେଇଯିବ। ସେ ଜଳରେ ଆପଣ ପୂଜା କରିପାରିବେ। ଗଙ୍ଗା ଜଳରେ ଯଦି ଆପଣ ଅଭିଷେକ କରିବେ, ମହାଦେବ ଅଧିକ ପ୍ରସନ୍ନ ହୁଅନ୍ତି। ପଞ୍ଚାମୃତରେ ମଧ୍ୟ ଆପଣ ଅଭିଷେକ କରିପାରିବେ। ପଞ୍ଚାମୃତ କିପରି ତିଆରି କରିବେ, ତା'ର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି, ଚ୍ୟାନେଲରେ ଭିଡ଼ିଓ ରହିଛି। ଯଦି ଆପଣଙ୍କୁ ଲିଙ୍କ ଦରକାର, ଆପଣ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଆଖୁ ରସରେ ଅଭିଷେକ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ଧନର ପ୍ରାପ୍ତି ହୁଏ। ସୋରିଷ ତେଲରେ ଅଭିଷେକ କଲେ ଶତ୍ରୁ ନାଶ ହୁଅନ୍ତି। ରାଶି ତେଲରେ ଅଭିଷେକ କଲେ ଗ୍ରହ ଦୋଷ କଟିଯାଏ ଏବଂ କଞ୍ଚା କ୍ଷୀରରେ କଳା ରାଶି ମିଶ୍ରଣ କରିକି ଯଦି ଅଭିଷେକ କରିବା, ସେଥିରେ ମଧ୍ୟ ଗ୍ରହ ଦୋଷ ନିବାରଣ ହୁଏ। ଜଳରେ ମିଶ୍ରି ମିଶାଇକି ମିଠା ପାଣି ଏବଂ ମହୁ ଏବଂ ଘିଅ, ଏ ତିନି ଗୋଟି ଜିନିଷରେ ଯଦି ଅଭିଷେକ କରିବା, ତାହେଲେ ପୁରୁଣା ରୋଗ ଯାହା ଥିବ ସବୁକିଛି ଭଲ ହୋଇଥାଏ। ସନ୍ତାନ ସନ୍ତତି ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଦହିରେ ଅଭିଷେକ କରିବେ। ଯଦି ଦହି ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଗହମରେ ଅଭିଷେକ କରିପାରିବେ। କୁଶ ଘାସର ଜଳରେ ଯଦି ଆମେ ଅଭିଷେକ କରିବା, ତାହେଲେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହୋଇଥାଏ ଏବଂ ରୋଗ ମଧ୍ୟ ନାଶ ହୁଏ। କୁଶ ଘାସ, ଯେମିତି ଆମେ ଦୁବ ପୂଜାରେ ବ୍ୟବହାର କରୁଛେ, ସେମିତି ଗୋଟିଏ ଘାସ ଅଛି ଯାହାକୁ କୁଶ ବୋଲି କୁହାଯାଏ। ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କୁ ଆରାମସେ ମିଳିଯିବ କୁଶ। ଆଉ ବ୍ରାହ୍ମଣଙ୍କ ହସ୍ତ ଯଦି କରାଇବେ, ତାହେଲେ ନନା ସାଙ୍ଗରେ କୁଶ ନେଇକି ଆସିଥିବେ। ଲେମ୍ବୁର ରସରେ ଯଦି ଅଭିଷେକ କରିବା, ତାହେଲେ ଅକାଳ ମୃତ୍ୟୁର ଯୋଗ କଟିଯିବ। ଅକାଳ ମୃତ୍ୟୁ କହିଲେ ଯଦି ବୟସ ହେଇନଥିବ, ଆକ୍ସିଡେଣ୍ଟାଲି କୌଣସି ଲୋକର ଡେଥ୍ ହେଉଛି, ତାକୁ ହିଁ ଅକାଳ ମୃତ୍ୟୁ ବୋଲି କୁହାଯାଇଥାଏ। ଫଳ ରସରେ ଅଭିଷେକ କଲେ ଧନ ଲାଭ ହୋଇଥାଏ ଏବଂ ବିବାହ ଶୀଘ୍ର ହେଇଯାଏ। ଫଳ କହିଲେ ଯେକୌଣସି ଫଳ ଆପଣ ନେଇପାରିବେ। କୌଣସି ଗୋଟିଏ କମଳାର ରସ ନେଇପାରିବେ କିମ୍ବା କମଳା ଫଳ, ତରଭୁଜ ସବୁ ମିଶେଇକି ସବୁ ଫଳର ରସ ମଧ୍ୟ ନେଇପାରିବେ। ସମସ୍ତ ପ୍ରକାରର ପାପର ନାଶ ପାଇଁ କଳା ରାଶିରେ ଅଭିଷେକ କରାଇପାରିବେ ଏବଂ ଅକ୍ଷତ, ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ, ସେଥିରେ ଯଦି ଅଭିଷେକ କରାଇବେ, ତାହେଲେ ଧନ ଲାଭ ହେବ। ଯଦି ସୌନ୍ଦର୍ଯ୍ୟ ପ୍ରାପ୍ତି ପାଇଁ ଆପଣ ପୂଜା କରୁଛନ୍ତି, ଅଭିଷେକ କରାଇବାକୁ ଚାହୁଁଛନ୍ତି, କଞ୍ଚା କ୍ଷୀରରେ କେଶର ମିଶ୍ରଣ କରିକି ସେଥିରେ ଅଭିଷେକ କରାଇବେ। ଯଦି କୌଣସି ପିଲା ବହୁତ ଦୁଷ୍ଟ ହେଉଛି, ବହୁତ ବଦମାସ ହେଉଛି, ତାହେଲେ ସେ ପିଲା ପାଇଁ ଆପଣ ପୂଜା କରିବାକୁ ଚାହୁଁଛନ୍ତି, ପିଲାର ନାମ ଏବଂ ଗୋତ୍ରରେ ପୂଜା କରାଯିବ ଏବଂ ଅଭିଷେକ କରିବା ସମୟରେ ଚନ୍ଦନରେ ଯଦି ଅଭିଷେକ କରିବେ, ତାହେଲେ ଚନ୍ଦନର ଯେହେତୁ ଶୀତଳତା ଗୁଣ ରହିଥାଏ, ତେଣୁ ସେ ପିଲାଟି ଶାନ୍ତ ସ୍ୱଭାବର ହେଇଯିବ। ତାର ଯେଉଁ ବଦମାସ ଦୁଷ୍ଟ ଗୁଣ ଅଛି, ସେ ଗୁଣରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ଭଏସ୍ ମେସେଜ୍ ମଧ୍ୟ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ କେଉଁ ଟପିକରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।